ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି କ୍ୟାସବ୍ୟାକ୍ ଅଫର୍ ବିଷୟରେ ଜଣେଇବି, ଯେଉଁ ଅଫରରେ ଆପଣ 75 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏଥିରେ ଆପଣମାନଙ୍କୁ 25 ଟଙ୍କାରୁ ନେଇ 40 ଟଙ୍କା ପର୍ଯ୍ୟନ୍ତ ଫ୍ରିରେ ରିଚାର୍ଜ କରିପାରିବେ, ଆଉ ତା ସହିତ ଆପଣ 35 ଟଙ୍କାର UPI ଟ୍ରାଞ୍ଜାକ୍ସନ୍ର କ୍ୟାସବ୍ୟାକ୍ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା କେମିତି ଆପଣ ଏ ଅଫର୍ର ଫାଇଦା ଉଠାଇ ପାରିବେ, କେମିତି ଆପଣ ୟାକୁ ଆପ୍ଲାଏ କରିପାରିବେ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଏ ଅଫର୍ଟି ଆପଣଙ୍କୁ ଆମାଜନରେ ମିଳିଯିବ। ତ ଆପଣ ସର୍ବପ୍ରଥମେ ଆମାଜନକୁ ଓପନ୍ କରନ୍ତୁ। ଆମାଜନ ଆପ୍ଲିକେସନ୍ ଆପଣଙ୍କ ପାଖରେ ଥିବ, ଆମାଜନ ଆପ୍ଲିକେସନକୁ ଆପଣ ଓପନ୍ କରନ୍ତୁ। ଆପଣ ଜାଣିଥିବେ ଆମାଜନରେ ଗୋଟେ ୱାଲେଟ୍ ଅଛି, ଆମାଜନ ପେ ୱାଲେଟ୍। ତ ଆପଣ ସେଥିରେ କ୍ୟାସବ୍ୟାକ୍ ଅଫର୍ ଇଜିଲି ପର୍ ମନ୍ଥ ଆପଣ ଇନକମ୍ କରିପାରିବେ। ତ ସେଥିପାଇଁ ଯଦି ଆପଣ ଆମାଜନ ପେ ଏପର୍ଯ୍ୟନ୍ତ ଆକ୍ଟିଭ୍ କରିନାହାନ୍ତି, ଆପଣ ଆମାଜନ ଆପ୍ଲିକେସନକୁ ଯାଇ ଆମାଜନ ପେକୁ ଆପଣ ଆକ୍ଟିଭ୍ କରିନିଅନ୍ତୁ ଆଉ ପ୍ରତ୍ୟେକ ମାସ ଫ୍ରିରେ କିଛି ରିଚାର୍ଜ ଆଉ କିଛି UPI offer ପାଆନ୍ତୁ ଆପଣ ଆପଣଙ୍କର ଆମାଜନ ଆପ୍ଲିକେସନ। ତେବେ ଚାଲନ୍ତୁ, ମୁଁ ଆଜି ଅଫର୍ ବିଷୟରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଆମାଜନ ଆପ୍ଲିକେସନ ଖୋଲି ମୁଁ ଆମାଜନ ପେକୁ ଆସିଯାଇଛି। ତ ଏଠି ଆପଣମାନଙ୍କୁ ଅଫର୍ ବିଷୟରେ ଜଣେଇବି। ପ୍ରଥମେ ଯେଉଁ ଅଫର୍ ଅଛି, UPI offer ଅଛି। ମୁଁ ଆପଣଙ୍କୁ UPI ଅଫର୍କୁ ଆକ୍ଟିଭ୍ କରି ଆପଣଙ୍କୁ ଦେଖାଇ ଦେଉଛି କେମିତି ଆପଣଙ୍କୁ ସେଥିରେ 35 ଟଙ୍କା ଆପଣ ଇନକମ୍ କରିପାରିବେ। ତ ସେଥିପାଇଁ ମୁଁ ଏଠି UPI ଅପସନ୍କୁ ଚୁଜ୍ କରିବି। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣ ଏଠି ଯେଉଁ ସେଣ୍ଡ ମନି ଲେଖା ହେଇଛି, ଆପଣ ସେଣ୍ଡ ମନିରେ ଯିବେ। ସେଣ୍ଡ ମନିରେ ଗଲା ପରେ ଆପଣଙ୍କୁ ଏଠି ଯେକୌଣସି ଗୋଟେ UPI ଆଇଡ଼ିକୁ ଆପଣ 250 ଟଙ୍କା ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣଙ୍କୁ ତୁରନ୍ତ 35 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡ, ଇଏ ଅଫର୍ଟି ବହୁତ ଆକାଉଣ୍ଟରେ ଶୋ କରାଉଛି ଆଉ ବହୁତ ଆକାଉଣ୍ଟରେ ଶୋ କରାଉନାହିଁ। ତ ସେଥିପାଇଁ ଆପଣ ସିମ୍ପଲି ଆପଣଙ୍କୁ ଏଠି ଗୋଟେ UPI ID ଦେବେ ଆଉ ID ଦେଇ ଆପଣଙ୍କୁ 250 ଟଙ୍କା ସେଣ୍ଡ କରିଦେବେ ଆପଣଙ୍କ ସାଙ୍ଗର, ନହେଲେ ଆପଣଙ୍କର ଯଦି ଆଉ କୌଣସି ବି ଫୋନ୍ପେ ID କି ଆପଣଙ୍କର ଯେଉଁ ପେଟିଏମ୍ UPI ID, ଯେକୌଣସି ଆଇଡ଼ିକୁ ଆପଣ UPI ଆଇଡ଼ିକୁ 250 ଟଙ୍କା ସେଣ୍ଡ କରିଦେବେ। 250 ଟଙ୍କା ସେଣ୍ଡ କଲା ପରେ ଆପଣଙ୍କୁ 35 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ତ ମୁଁ ଆପଣଙ୍କୁ ଏଠି କରିକି ଦେଖାଉଛି। ମୁଁ ଏଠି ସିମ୍ପଲି ଆପଣଙ୍କୁ ଗୋଟେ UPI ID ମୁଁ ଦେଇଦେବି। ମୁଁ ଏଠି ଗୋଟେ UPI ID ଦେଇଦେବି, ତାପରେ ଆପଣଙ୍କୁ 250 ଟଙ୍କା ମୁଁ ସେଣ୍ଡ କରି ଦେଖେଇବି। ଫ୍ରେଣ୍ଡ, ମୁଁ ଏଠି ଗୋଟେ UPI ID ଦେଇଦେଇଛି। ଦେଇଦେଲା ପରେ ମୁଁ ଏଠି ଗୋଟେ ଫୋନ୍ପେର UPI ID ଦେଇଛି। ଦେଲା ପରେ ମୁଁ ସେଠି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ମୁଁ ଆମାଉଣ୍ଟ ଦେବି 250 ଟଙ୍କା। ମୁଁ ଏଠି ଆମାଉଣ୍ଟ ଦେଇଦେଲି। 250 ଟଙ୍କା ଆମାଉଣ୍ଟ ଦେଲା ପରେ ମୁଁ ଏଠି ସେଣ୍ଡରେ କ୍ଲିକ୍ କରି ସେଣ୍ଡ ମନିରେ କ୍ଲିକ୍ କଲି। ସେଣ୍ଡ ମନି କ୍ଲିକ୍ କଲା ପରେ, ତ ଫ୍ରେଣ୍ଡ, 250 ଟଙ୍କା ଦେଲା ପରେ ଆପଣ ଏଠି UPI pin ଆପଣଙ୍କର ଯେଉଁ ଥିବ, ଆପଣ ସେଠି UPI pin ଦେଇଦେବେ। ପିନ୍ ଦେଲା ପରେ ଆପଣ ମନି ସେଣ୍ଡ ହେଇଯିବ ଆଉ ଆପଣଙ୍କୁ 35 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ତ ମୁଁ ଏଠି UPI pin ଦେଇଦେଉଛି। ତ ମୁଁ ଏଠି UPI pin ଦେଇଦେଲି। UPI pin ଦେଲା ପରେ ମୁଁ ଏଠି ଠିକ୍ କରିଦେଲି। ଠିକ୍ କଲା ପରେ ମୋର ଯେଉଁ 250 ଟଙ୍କା ସେଣ୍ଡ ହେଇଗଲା। ମୋର ଯେଉଁ UPI ID ଯେଉଁ ମୁଁ ଦେଇଥିଲି, ସେ UPI ଆଇଡ଼ିକୁ ସେଣ୍ଡ ହେଇଗଲା। ସେଣ୍ଡ ହେଇଗଲା ପରେ ମୋତେ ତୁରନ୍ତ 35 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ତ ଫ୍ରେଣ୍ଡ, ଆପଣ ଦେଖୁଥିବେ ମୋର ଏଠି 250 ଟଙ୍କା ସେଣ୍ଡ ହେଇଯାଇଛି ଆଉ ଗୋଟିଏ UPI ନମ୍ବରକୁ। ତ ମୋତେ 25 ଟଙ୍କା, ସରି, 35 ଟଙ୍କାର କ୍ୟାସବ୍ୟାକ୍ ବି ମିଳିଯାଇଛି। ମୁଁ ଆପଣଙ୍କୁ ଆକାଉଣ୍ଟକୁ ନେଇ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ, ମୋର ଏଠି ଆମାଜନ୍ ପେରେ ଯେଉଁ ଜିରୋ ଥିଲା, ଏବେ ବି ଜିରୋ ଅଛି। ମୁଁ ଏଠି କ୍ଲିକ୍ କଲା ପରେ ଦେଖିପାରିବେ ଆପଣ, ମୋତେ 35 ଟଙ୍କାର କ୍ୟାସବ୍ୟାକ୍ ମିଳିଯାଇଛି। ଦେଖିପାରିବେ ଆପଣ, ମୋର ଜିରୋ ଥିଲା, ମୋର ଏଠି 35 ଟଙ୍କାର କ୍ୟାସବ୍ୟାକ୍ ମିଳିଯାଇଛି। ତ ଆପଣଙ୍କୁ ମୁଁ ଟ୍ରାଞ୍ଜାକ୍ସନ୍ରେ ଯାଇ ଦେଖାଇ ଦେଉଛି। ଏ your transaction ଯେଉଁ ଅଛି, ଟ୍ରାଞ୍ଜାକ୍ସନ୍ରେ ଆପଣଙ୍କୁ ମୁଁ ଯାଇ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ ମୋତେ କ୍ୟାସବ୍ୟାକ୍ ରିସିଭ୍ ହେଇଛି 35 ଟଙ୍କା। ଏବେ 1 ଡିସେମ୍ବର 2019 ମୋତେ ସଙ୍ଗେ ସଙ୍ଗେ 35 ଟଙ୍କାର କ୍ୟାସବ୍ୟାକ୍ ମିଳିଗଲା। ତ ତାପରେ ସେକେଣ୍ଡ ଅଫର୍ ଆସୁଛି, ରିଚାର୍ଜର ଅଫର୍। ତ ଆପଣ ଏଠି ରିଚାର୍ଜ କରିପାରିବେ। କିଛି ଆକାଉଣ୍ଟରେ 40 ଟଙ୍କାର କ୍ୟାସବ୍ୟାକ୍ ଅଫର୍ ଅଛି ରିଚାର୍ଜରେ, ଆଉ କିଛି ଆକାଉଣ୍ଟରେ 25 ଟଙ୍କାର କ୍ୟାସବ୍ୟାକ୍ ଅଛି ଅଫର୍ରେ। ତ ମୁଁ ଏଠି ଗୋଟେ 35 ଟଙ୍କା ରିଚାର୍ଜ କରିବି। ମୋର ଆକାଉଣ୍ଟରେ 25 ଟଙ୍କାର କ୍ୟାସବ୍ୟାକ୍ ଅଛି। ଦେଖିପାରୁଥିବେ ଆପଣ, ଆପଣ ଯେତେବେଳେ ରିଚାର୍ଜ ସେକ୍ସନକୁ ଯିବେ, ସେକ୍ସନକୁ ଗଲା ପରେ ଆପଣ ଦେଖିପାରିବେ, ଆପଣଙ୍କୁ ଉପରେ ଦେଖାଇଦେବ। ଦେଖିପାରୁଥିବେ ମୋର ଏଠି "Get 100 cashback up to 25"। ତ ମୁଁ ଏଠି 25 ଟଙ୍କାରେ ଯଦି ରିଚାର୍ଜ କରିବି, ତାହେଲେ ମୋତେ 25 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ଆପଣଙ୍କ ଆକାଉଣ୍ଟରେ ଦେଖିନେବେ ଆପଣଙ୍କ ଆକାଉଣ୍ଟରେ କେତେ ଟଙ୍କାର ଅଫର୍ ଅଛି। କେଉଁ କେଉଁ ଆକାଉଣ୍ଟରେ 40 ଟଙ୍କାର ଅଫର୍ ଅଛି ଆଉ କେଉଁ କେଉଁ ଆକାଉଣ୍ଟରେ 25 ଟଙ୍କାର ଅଫର୍ ଅଛି। ତ ମୋ ଆକାଉଣ୍ଟରେ 25 ଟଙ୍କାର ଅଫର୍ ଅଛି। ମୁଁ ଏଠି 35 ଟଙ୍କା ରିଚାର୍ଜ କରିବି। 35 ଟଙ୍କା ରିଚାର୍ଜ କଲେ ମୋତେ 25 ଟଙ୍କାର କ୍ୟାସବ୍ୟାକ୍ ମିଳିଯିବ। ତ ଚାଲନ୍ତୁ, ମୁଁ ଯେଉଁ 35 ଟଙ୍କା ସେଠୁ ଇନକମ୍ କଲି, ମୁଁ ସେଇ 35 ଟଙ୍କା ଏଠି ରିଚାର୍ଜ କରିଦେବି। ରିଚାର୍ଜ କଲା ପରେ ମୋତେ 25 ଟଙ୍କାର ଆହୁରି କ୍ୟାସବ୍ୟାକ୍ ମିଳିଯିବ। ତ ଆପଣ ଏଇଭଳି ଭାବରେ କରିପାରିବେ। ମୁଁ ଏଠି ରିଚାର୍ଜ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ମୁଁ ଏଠି ନମ୍ବର ଗୋଟେ ଦେଇଦେଇଛି। ନମ୍ବର ଦେଲା ପରେ ମୁଁ ଏଠି ଆମାଉଣ୍ଟରେ 35 ଟଙ୍କା ଲେଖିଦେବି। 35 ଟଙ୍କା ଲେଖିଲା ପରେ ମୁଁ ୟାକୁ ରିଚାର୍ଜ କରିଦେବି। ଦେଖିପାରୁଥିବେ, ପେ 35 ଟଙ୍କା ରିଚାର୍ଜ ମୋର ହେଇଯିବ, ୱାଲେଟ୍ରୁ ବି କଟିଯିବ। 35 ଟଙ୍କା ମୋର ରିଚାର୍ଜ ହେଇଯିବ ଆଉ ମୋତେ 25 ଟଙ୍କାର କ୍ୟାସବ୍ୟାକ୍ ବି ମିଳିଯିବ।
ତ ଚାଲନ୍ତୁ, ଏବେ ପ୍ରୋସେସ୍ ହେଉଛି। ରିଚାର୍ଜ କଲା ପରେ ମୁଁ ଆପଣଙ୍କୁ ଦେଖେଇବି କେତେ ଟଙ୍କା କ୍ୟାସବ୍ୟାକ୍ ମୋତେ ମିଳିଲା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ମୋର ରିଚାର୍ଜ କମ୍ପ୍ଲିଟ୍ ହେଇଯାଇଛି ଆଉ ମୋତେ କ୍ୟାସବ୍ୟାକ୍ ବି ମିଳିଯାଇଛି। ମୁଁ ଆପଣଙ୍କୁ ଆକାଉଣ୍ଟକୁ ନେଇ ଆପଣଙ୍କୁ ଦେଖାଇ ଦେଉଛି ମୋତେ କ୍ୟାସବ୍ୟାକ୍ ମିଳିଛି କି ନାହିଁ। ତ ମୁଁ ଏଠି ବ୍ୟାକ୍ ଆସିବି। ବ୍ୟାକ୍ ଆସିଲା ପରେ ମୁଁ ଏଠି ଆପଣ ଦେଖିପାରୁଥିବେ ଏଠି ଜିରୋ ଅଛି, ଏବେ ବି ଜିରୋ ଅଛି। ମୁଁ ଏଠି ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି ମୋର ଆକାଉଣ୍ଟରେ କେତେ ଟଙ୍କା କ୍ୟାସବ୍ୟାକ୍ ମୋତେ ମିଳିଛି। ଆପଣ ଦେଖିପାରୁଥିବେ ମୋତେ 25 ଟଙ୍କାର କ୍ୟାସବ୍ୟାକ୍ ମିଳିଯାଇଛି। ଯେଉଁ 35 ଟଙ୍କା ମୋତେ ଆଗରୁ ମିଳିଥିଲା, ମୁଁ ସେ 35 ଟଙ୍କା ୟୁଜ୍ କରି ରିଚାର୍ଜ କରିଦେଲି ଆଉ ମୋତେ ଏକ୍ସଟ୍ରା ଆହୁରି 25 ଟଙ୍କା ମୋତେ ମିଳିଲା। ତ ମୁଁ ଏଠି ଆପଣଙ୍କୁ ଟ୍ରାଞ୍ଜାକ୍ସନକୁ ବି ନେଇ ଦେଖାଇ ଦେଉଛି। ଦେଖିପାରୁଥିବେ, ୟୋର ଟ୍ରାଞ୍ଜାକ୍ସନରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ଆପଣ, 25 ଟଙ୍କା ମୋତେ ଏଠି କ୍ୟାସବ୍ୟାକ୍ ମିଳିଯାଇଛି। ଦେଖିପାରୁଥିବେ, cashback receive for recharge and bill ପେମେଣ୍ଟରେ ମୋତେ 25 ଟଙ୍କା କ୍ୟାସବ୍ୟାକ୍ ମିଳିଯାଇଛି। ଦେଖିପାରୁଥିବେ ଆପଣ, ମୁଁ ପ୍ରଥମେ ଏଠି 250 ଟଙ୍କା ଟ୍ରାଞ୍ଜାକ୍ସନ୍ କଲି, ମୋତେ 35 ଟଙ୍କାର କ୍ୟାସବ୍ୟାକ୍ ମିଳିଲା। ତାପରେ ମୁଁ 35 ଟଙ୍କା ରିଚାର୍ଜ କଲି, ମୋତେ 25 ଟଙ୍କାର କ୍ୟାସବ୍ୟାକ୍ ମିଳିଲା। ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ କରିପାରିବେ। ଯାହା ଆକାଉଣ୍ଟରେ 40 ଟଙ୍କାର ଅଫର୍ ଅଛି, ରିଚାର୍ଜର ଅଫର୍ 40 ଟଙ୍କା ଅଛି, ସେ ଏଠି 75 ରୁପିଜ୍ କମେଇ ପାରିବ। ଆଉ ଯାହା ଆକାଉଣ୍ଟରେ 25 ଟଙ୍କା ରିଚାର୍ଜ ଅଛି, ସେ ଏଠି 60 ଟଙ୍କା କମେଇ ପାରିବ। ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ ଆମାଜନ୍ ପେରୁ ଇନକମ୍ କରିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଅଫର୍ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଏ ଅଫର୍ର ଫାଇଦା ଉଠାଇ ପାରିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ଲେଟେଷ୍ଟ ଅଫର୍ ପାଇଁ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।